ଆଜି ଆମର ବାଲକୋନିରେ ଯେଉଁ ଲଙ୍କା ଗଛ ଅଛି, ସେଥିରୁ ଆଜି ଲଙ୍କା ନେଇକିନା ଯିବି, ଦେଖିବା ରାଗ ଅଛି ନା ନାହିଁ। ଆଉ ଦହିଟା ସରି ଆସିଥିଲା, ଅଳ୍ପ ଟିକେ ନାଗୁଥିଲା, ଲୁଣ ପକାଇ ଦେଇଛି, ପାଣି ଦେଇଦେଉଛି, ହେଇଗଲା ଆମର ପଖାଳ ରେଡ଼ି। ମାଛ ଭଜାରୁ 2ଟା ମାଛ ନେବି, 2ଟା ମାଛ ମୋ ପାଇଁ ଏନଫ୍। ଆଉ କିଛି ବି ବନାଏନି, ଖାଲି ମାଛ ଭଜା ଆଉ ପଖାଳ। ଦେଖିବା କେମିତି ରାଗ ଅଛି ଆମର ଇଏ ବାଲକୋନି ଲଙ୍କା। ତ ଭଲ କିନା ଭାତରେ ଦଳି ଦେଇକି ତାକୁ ଏବେ ଖାଇବା। ଆଉ ରାଗ ପୁରା ବଢ଼ିଆ ଅଛି, ଯେତିକି ହେବା କଥା, ବେଶୀ ଅଧିକ ନାହିଁ, ବେଶୀ କମ୍ ନାହିଁ। ମାଛଟା ବି ବଢ଼ିଆ ଟେଷ୍ଟି ହେଇଛି। ତ ଏବେ ଖାଇସାରିଲା ପରେ ମୁଁ ଭାବୁଛି ଟିକେ ସମୟ ନେଇଯିବି ରେଷ୍ଟ, ଅଧଘଣ୍ଟେ, କାରଣ କିଛି କଲ୍ ଫଲ୍ ନାହିଁ। ରେଷ୍ଟ ନେଲା ପରେ ତାପରେ ପୁଣି ଉଠିକି କାମ କରିବା, ଆଉ ଟିକେ ଶୋଇପଡ଼ିବା।